ପ୍ରାପ୍ତି, ଏ ସବୁ କ'ଣ? ତୁ ଶାଢ଼ୀ ପିନ୍ଧିକି କ'ଣ ଆସିଛୁ?
ମା, ଏମିତି କରିବାରେ ନା ମୋର ଯୋଉ ସାଙ୍ଗ ସୀମା, ସେ ସାହାଯ୍ୟ କଲା। ସେଇଟା ତା ମାଙ୍କ ଶାଢ଼ୀ, ଆଉ ମୁଁ ଫେରିଲା ବେଳେ ତାରି ଘର ବାଟ ଦେଇକି ହିଁ ଆସିଲି। ଆଉ ଏମିତି କରିବାରେ ମୋର ବହୁତ ଆଗରୁ ପ୍ଲାନ୍ ଥିଲା, ସେଇଥିପାଇଁ ମୋତେ ବେଶୀ ସମୟ ଲାଗିଲାନି। ମୁଁ ଏବେ ଯୋଉ ଡ୍ରେସଟା ପିନ୍ଧିଛି, ତାରି ଉପରେ ସେ ଶାଢ଼ୀଟାକୁ ପୁରା ସାଇଜ୍ କରିକି ପିନ୍ଧିକି ଆସିଲି। ଯା ହଉ, ତମେ ମାନେ ପ୍ରଥମରୁ କେହି ବି ମୋତେ ଦେଖିକି ଜାଣିପାରିଲନି ଯେ ମୁଁ ଏଇ ଡ୍ରେସ୍ ଉପରେ ସେ ଶାଢ଼ୀଟା ପିନ୍ଧିକି ଆସିଥିଲି ବୋଲି। ନହେଲେ ତମେମାନେ ଯଦି ଦେଖିଦେଇଥାନ୍ତ, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା।
ଏ ବଦମାସ, बच्चे की जान लगी क्या? हाँ, ତୁ ଏବେ ଯାହା କଲୁ ସେଥିରେ ତ ମୁଁ ପୁରା ଡରି ଯାଇଥିଲି, ଜାଣିଛୁ?
ଆଚ୍ଛା ପ୍ରୟାସ, ତୁ ଯଦି କାହାକୁ ଏମିତି ଲୁଚି ଲୁଚି ବାହା ହେଇନୁ, ହଁ, ତାହେଲେ ସେତେବେଳେ ଏତେ ଡରିଲୁ କ'ଣ ପାଇଁ? ଯିଏ ସିନା ଭୁଲ କରେ ସିଏ ଡରେ, ହେଲେ ତୁ କ'ଣ ପାଇଁ ଡରିଲୁ?
ଆରେ, କଥାଟା ଠିକ ସେୟା ନୁହଁ ପ୍ରାପ୍ତି। ଝିଅମାନଙ୍କ ମାମଲାରେ ଯେତେ ନରମିକି ରହିବ ସେତେ ଭାଇ ଭଲ। ତାଙ୍କ ସହିତ ପଙ୍ଗା ନେଲେ ହାଲ ଖରାପ କରିଦେବେ। ଟିକେ ଟିକେ କଥାରେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିଦେବେ। ମା ନିଜେ କାଲି ଏସବୁ ବିଷୟରେ କହିଲା ବୋଲି ମୁଁ ଜାଣିଲି, ନହେଲେ ମୁଁ କ'ଣ ଜାଣିଥିଲି କି? ସେଇଥିପାଇଁ ମୁଁ ଡିସାଇଡ୍ କରିଛି କୋଉ ଝିଅ ସହିତ କେବେ ପଙ୍ଗା ନେବିନି କି ହଇରାଣ ହେବିନି। ସେମାନେ କଲେ ଫ୍ୟାସନ ଆଉ ଆମେ କଲେ ପୋଲିସ ଷ୍ଟେସନ।
ତାହେଲେ ପ୍ରକୃତ କଥାଟା କ'ଣ ମୁଁ କିଛି ବୁଝିପାରୁନି। ଆଚ୍ଛା, ହଠାତ୍ ଏମିତି ମା ତତେ ଗୁରୁଜ୍ଞାନ ଦେବାର ମାନେ?
ଆରେ ମା, ତୁ ଜାଣିନୁ ବୋଧେ, ସିଏ ଗୋଟେ ଅଲଗା ଝିଅର କାହାଣୀ। ସେ ବିଷୟରେ ପ୍ରୟାସ ତତେ ପରେ ବୁଝେଇଦବ।
ୱାଓ, ପ୍ରୟାସ, କିଏ ଜଣେ ଝିଅ, ସିଏ ପୁଣି ତୋ ଲାଇଫରେ? ବାह, କିଏ ସିଏ? ତୋ ଗର୍ଲଫ୍ରେଣ୍ଡ?
ୟାର ପ୍ରାପ୍ତି, ଶେଷରେ ତୁ ବି ବାପାଙ୍କ କଥା ବିଶ୍ୱାସ କରି ମୋ ଉପରେ ଡାଉଟ୍ କରୁଛୁ।
ନାଇଁ ପ୍ରୟାସ, ତୁ ମତେ ଆଗ କହ ସେ ଝିଅ କିଏ, ତା ନାଁ କ'ଣ?
ଆରେ, ସେସବୁ ବିଷୟରେ ପରେ କଥା ହେଲେ କ'ଣ ଚଳିବନି? ପ୍ରାପ୍ତି କେତେ ବାଟରୁ ଆସିଛି, ସେ ଟିକେ ଧୁଆ ଧୋଇ ଆସୁ, ତାପରେ ତା ସହିତ ବସି ଆମେ ସମସ୍ତେ କଥା ହେଲେ କ'ଣ ଚଳିବନି?
ଓକେ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଯାଉଛି, ତାପରେ ଆମେ ସମସ୍ତେ ମିଶିକି ପୂଜାକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବା। ହଁ।
ୟେସ୍।
ମୁଁ ଏଇ ଗଲି ଆଉ ଆସିଲି। Yes.
Hello, ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଜଷ୍ଟ ଫୋନ୍ କରିଥାନ୍ତି। ଏ ପ୍ରାପ୍ତି ଏବେ ଆସିକି ଘରେ ପହଞ୍ଚିଛି, ସେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ସେ ଯାଇକି ଚନ୍ଦନ ସହିତ ଦେଖା କରିବ। ଜମା ବ୍ୟସ୍ତ ହୁଅନ୍ତୁନି।